କ'ଣ ହେଲା? ତଣ୍ଟିରେ ଲାଖଟା ପାଣି ଅଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଦଶମୀରେ ଆମେ ପଖାଳ ଖାଉଛୁ ସକାଳୁ, କାରଣ ଏଠି ପଖାଳ ଖାଇବାକୁ ମିଳୁନି। ସକାଳେ ଏମିତିଆ ରାତି ରୋଷେଇ ହେଇଥିବ ଆଉ ସକାଳେ ତାକୁ ପଖାଳ, ପାଣି ପଖାଳ କରିକି ଖିଆ ହବ, ହୁଏନି ତ। ତେଣୁ ଯେଦିନ ପାଉଛୁ, ଟାଇମ୍ ମିଳୁଛି, ଯେତେବେଳେ ସେତେବେଳେ ପଖାଳ ଖାଉଛୁ। ଏବେ ତ ମଟନ୍ ହେଉଛି ଅବଶ୍ୟ ଲଞ୍ଚ ପାଇଁ। ଗୋଟେ ପଖାଳ, ଅଣ୍ଡା ଆମଲେଟ୍, ଆମଲେଟ୍ ନୁହଁ, ଅଣ୍ଡା ଭୁଜିଆ। ଆମଲେଟ୍ଟାର
ନା ଆମଲେଟ୍ ନା ଭୁଜିଆ।
ଆମଲେଟ୍ଟାର ପୁରା ମା ତାକୁ ଏମିତି କଣ୍ଡିସନରେ ହେଇଯାଇଛି।
ଭଉଣୀ କରିଦେଇଛି।
ଆଉ ଆଳୁ ତରକାରୀ କାଲି ରାତିର, ଆଉ ଲେମ୍ବୁ ଲୁଣ ପକେଇ ଖିଆ ହଉଛି। ଆଉ କ'ଣ କହୁଛ?
କିଛି ନାହିଁ।
ଖାଇବ କି ଟିକେ?
ନାଇଁ, ମୁଁ ନାଇଁ ଖାଏ।
ଆଉ କ'ଣ କହୁଛ ମା? ଆଳୁ ତରକାରୀ କେମିତି ଲାଗୁଛି?
ଭଲ।
ହଉ।
ବାସି ହେଇନି କି?
ନା।
ନା, ରାତିରେ ହେଇଛି ତ, ରାତି ଅଧା ବେଳକୁ ଆଉ ବାସି।
ତାହେଲେ ଗରମ ହେଇଥିଲେ କଣ ଖରାପ ନା, ଗରମ ବର୍ଷା ଅଛି।
ବର୍ଷା ଦିନ ନା, ଗରମ ଦିନରେ ବାସିଯିବ ନା। ହଉ, ଠିକ୍ ଅଛି, ପୁଣି ଦେଖା ହେବା।
ଏତେ ଦିନ ମା ପୁଅ ଆଜି ଖାଉଛୁ ପଖାଳ ଆଉ ସାଙ୍ଗ ହେଇକି ଆଉ।
ହଁ, ବହୁତ ଦିନ ପରେ।
ପୁଅ ବୋହୂ ବାହାରେ ରହୁଛନ୍ତି, ଆଉ କଣ କରିବା?
ଖାଅ, ଏନ୍ଜୟ କର।
ପୁଣି ଦେଖା ହେବା ଲଞ୍ଚରେ ୱିଥ୍ ମଟନ୍।
ଆଉ ମଟନ୍ ବନେଇଲାଟା ଦେଖେଇବନି?
ହୁଁ।
ଠିକ୍ ଅଛି। ଦଶହରାଟା ୱିଶ୍ କଲନି ଯେ।
ହାପି ଦଶହରା।
ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ହାପି ଦଶହରା। ମା ଆପଣଙ୍କୁ, ଆପଣ ସମସ୍ତଙ୍କୁ, ଆପଣମାନଙ୍କୁ ଭଲରେ ରଖନ୍ତୁ।
ସଂସାର ଯାକ ସୁସ୍ଥରେ ରହନ୍ତୁ ଆଉ ମାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହ।
ଆମେ ବି ଭଲରେ, ସମସ୍ତେ ଭଲ।
ଭଲ ଯାତ୍ରା କର, ଖୁସି ରାତିରେ ରୁହ।
ଯାତ୍ରା ହଉ।
A few moments later.
ଭାତ ପାଣି ତାତିଗଲାଣି, ଚାଉଳ ପକେଇବା ଏବେ। ମୁଁ ଏପଟେ ପ୍ରେସରରେ ମୁଁ ତେଲ ଦେଇଦେଇଛି ମଟନ୍ ବନେଇବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ସଙ୍ଗୀତା ଆକ୍ଚୁଆଲି ରୋଷେଇ ମଝିରେ ମଝିରେ ଟିକେ ଟିକେ କରନ୍ତି, ତ ଆଜି ସେ ଦାୟିତ୍ୱ ନେଇଛନ୍ତି, ଭାତ ଆଉ ମଟନ୍ କରି ଖାଇବାକୁ ଦେବେ। ହଁ। ତ ଚାଉଳ ଧୁଆ ଚାଲିଛି। ସେ ଏବେ ଚାଉଳ ଧୋଇ ସାରିଛନ୍ତି। ସିଏ ଚାଉଳ ଧୋଇ ସାରିଲାଣି ନା? ଓହୋ, ଆଚ୍ଛା। ଆଜି ବୋଧେ ବହୁତ ଚାଉଳ ପକାଉଛ ତମେ, ହେଁ? ଆଚ୍ଛା, ହଉ, ହେଇଗଲା। ନାଇଁ, ଫାର୍ଷ୍ଟ ଟାଇମ୍ ଏତେ ଚାଉଳ।
First time.
ଏତିକି ଚାଉଳ ପକାଉଛ ବଡ଼ ଡେକ୍ଚିରେ। ଏଇଟା କ'ଣ ଆଗ ଟିକେ ପକେଇଦେଲେ ସାଉଣ୍ଡ ହବନି ଆଉ?
ନା, ଆଉ ଟିକେ ପକେଇ ଦିଅନ୍ତୁ। ମୁଁ ଜାଣିନି, ମୋ ମା ପକାଇ ତ ଶିଖିଛି।
ଏ, ପାଣି କାଢ଼।
କାଢ଼ିଦେବି ରୁହ, କିଛି ହବନି।
ନା, କିଛି ହବ, ବହୁତ ପାଣି ହେଇଯାଇଛି।
କାଢ଼ି ଦେଉଛି ରୁହ।
ଦେଖିବା କୁକ୍ ତାଙ୍କର କେମିତି କ'ଣ କରୁଛନ୍ତି।
ଏତେ ଗୁଡ଼ା ତ ମୁଁ ଆକ୍ଚୁଆଲି ରୋଷେଇ କରେନି କିନ୍ତୁ।
ସେ କରୁନି?
ଏତେ କୋଉଠି କରୁଛି?
ହଁ ତ କର। ଯଦି ମନେକର ତିନି ଚାରି ଭାଇ ହେଇଥାନ୍ତେ ଆଉ ତମେ ବଡ଼ ପୁଅକୁ ବାହାଘର ହେଇଥାନ୍ତା, ଆହୁରି ବଡ଼ ଡେକ୍ଚି ରୋଷେଇ ହେଇଥାନ୍ତା।
ଭାତ ତ ମୁଁ ବହୁତ ସେତେବେଳେ କରିଥାନ୍ତି।
ହଉ।
ଆଉ ପୁଅମାନେ ନଥାନ୍ତି ପୁଅମାନେ?
ପୁଅମାନେ ଭାତ ରୋଷେଇ କରିବେ?
ପୁଅ ନୁହଁ।
ଆଉ ଏଇଟା ମଟନ୍ ପାଇଁ, ସରି, ମଟନ୍ ପାଇଁ।
ପୁଅମାନେ।
ତେଲଟା।
ପୁଅ କଥା ମୁଁ କହିନି ତ।
ତେଲ କେତେ ଦେଇଛ?
ତେଲ ମୁଁ ଠିକ୍ ଦେଇଛି। 1 କିଲୋ ନା?
ହଁ।
1 କିଲୋ ହବନି ତେଲ? ଆଉ ଗୋଲମରିଚ କିଛି ଅଛି କି ତମ ଘରେ?
ସବୁ ଅଛି।
ତମ ଆଖି ଶିଖିବ।
ଯୋଉଟା ଦେଇକି।
ଗୋଟେ ଗୋଟେ।
ଧୋଇଛ?
ହଁ, ମୁଁ ଧୋଇକି ରଖିଛି ଏରା। ଧୋଉ ସକାଳେ ସକାଳେ ଥରେ।
ହଁ,
ଜିରା ଦବ କି? ଜିରା ଦବ?
ହଁ।
ଜିରା ଗୋଟା।
ଘଣ୍ଟାଟା ଟିକେ ଜଷ୍ଟ ଦିଆହବ।
ଟିକେ ଦେଇଦିଅ। ହଁ।
ଦେଖିଲେ, ଉପରକୁ ଦେଖିଲେ ମୋତେ ପ୍ରେସରଟା ଆକ୍ଚୁଆଲି ବହୁତ ହାଇଟ୍ ତ ମୋତେ ଦେଖାଯାଉନି।
ଡେଙ୍ଗୁଳିଆଟା ଆଉ ତମଟା ଚେପଟିଆଟା ଆଉ ମୋର ପୁରୁଣାଟା ବି ଚେପଟିଆଟା। ସୁବିଧା ହବ ଯଦି ରାଜୁ ହାତରେ ବି ପଠେଇଦେବୁ ଯଦି ଚାହିଁବେ।
ପିଆଜ ପଡ଼ିଗଲା, ଏବେ ତାକୁ ଫ୍ରାଏ କରିବା ଅବସ୍ଥା ଆସି ଟାଇମ୍।
ଏଇଥିରେ ମୋତେ ସୁବିଧା ହବ।
ହଁ।
କିନ୍ତୁ ଏଇଥିରେ ଭାତ ଘାଣ୍ଟିବାକୁ ପଡ଼ିବ।
କୋଉଥିରେ? ଏଇଟା କିଛି ବି ନହେଲେ ତ।
ହଁ।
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 ତମେ ସବୁବେଳେ ଏମିତି କପଡ଼ା କଟନଟା ଏଇଥିରେ ୟୁଜ୍ କରିବା କଥା। ସବୁ ତ ଦଉଛ, କପଡ଼ା ଗୋଟେ ଦଉନ। ଘରେ ରଖିଛି ସବୁ କାଟ ମାରିକି। କ'ଣ ପାଉନି?
କ'ଣ?
ଆକ୍ଚୁଆଲି ହଁ, ମୁଁ ଏଇଟା ଖୋଜୁଛି।
ଆଚ୍ଛା, ସେଟା ବୁଝିଲନି।
ସେଟା ମୁଁ ଏବେ ତ ଚକୁଳି କରିଥିଲି, ଏବେ ବି ରଖିଥିଲି। ମୁଁ ତମକୁ ଲାଗୁଛି ମୁଁ ଦଉଥିଲି।
ଆଚ୍ଛା, ଏଇଟା ବାହାର କରିବ ନାହିଁ ଆଜି?
ହଁ, ମୁଁ ଏଇଟା ଟିକେ ଘାଣ୍ଟି ଦେବି। ହଁ, ରୁହ, ତମେ ପାରିବନି। ଆକ୍ଚୁଆଲି ବଡ଼ ଡେକ୍ଚିରେ ମୁଁ ଆମ ଘରେ କରିଛି, କିନ୍ତୁ ଚୁଲିରେ କରିଛି ନା, ଚୁଲିରେ ଏତେ ଡର ଲାଗେନି। ଏଇଥିରେ ଗ୍ୟାସରେ ଉଲ୍ଟି ଉଲ୍ଟା ଯିବ ବୋଲି ମୁଁ ବହୁତ ଡର।
ହଁ, ସେତିକି ଘାଣ୍ଟ ସେ ପୁରା ନହେଲେ।
ଭଲସେ ଟିକେ ଫେଲେଇ ଦେଲେ ଭଲସେ ମାନେ ଚିପକିବନି। ଟିକେ ଫୁଟିଯାଉ, ତାପରେ ଗ୍ୟାସ୍ କମେଇକି ଘୋଡ଼ଣୀଟା ଦେଇଦେବି।
ଠିକ୍ ଅଛି, ପିଆଜ ହଉ, ତାପରେ ଦେଖିବା। ଆଚ୍ଛା, କ'ଣ କରୁଛ? ମସଲା ଦଉଛ?
ଦେଖିଲ, ଏତିକି ହବ କି?
ଦେଖେ।
1 କିଲୋ ଅଛି ତ, ପିଆଜ ଫିଆଜ ମିଶିକି ହେଇଛି ଆଉ।
ହଁ, ଆଉ ଟିକେ ଦବ, ଦେଇଦିଅ ମସଲା ଯେତେବେଳେ କିଛି ଅସୁବିଧା ନାହିଁ। ହଁ।
ସେଇଟା ସେଇ ଅନୁସାରେ ବାଟା ହେଇଛି ନା। ଆଉ ଟିକେ ଜଷ୍ଟ।
ନାଇଁ, ଅତି ହେଇଗଲେ ବି ଖରାପ ଲାଗିବ।
ଅତି ହବନି, ଅତି ରଞ୍ଜିତ।
ଦେଇଦେନ ସବୁ ତ, ହଳଦୀ ଫଳଦୀ ଦିଆହେଇନି।
ସବୁ ଦେଲେ ଇଏ ହବନି, ମାନେ ମସଲା ସବୁ ଦିଅ କହୁଛନ୍ତି।
ନା ନା।
ଓହୋ, ଏଇଗୁଡ଼ା ଦଉଛନ୍ତି।
ମସଲା ପଡ଼ିଗଲା। ଏବେ ତାଙ୍କର ହଳଦୀ ଗୁଣ୍ଡ।
ଏଇଟା ଦେଶୀ ହଳଦୀ ଯେ, ଦେଶୀ ହେଇଗଲେ ପୁଣି।
ଦେଶୀ ହେଲେ ହେଇଯିବ ବେଶୀ। ଲଙ୍କାଗୁଣ୍ଡ।
ଏଇଟା ବି ପୁରା ଦେଶୀ, ଘର ହାତ ତିଆରି। ଆସୁନି ଚାମଚ ତ ଗୋଟେ।
Home product.
ଅପପୁଷ୍ଟି ରୋଗ ହେଇଗଲାଣି, ସରିଗଲାଣି ଲଙ୍କା। ଏଟା ବହୁତ ରାଗ ବି ଅଛି। ନଦେଲେ ବି ବେଶୀ ଚଳିବ।
ଲଙ୍କାଗୁଣ୍ଡ ପଡ଼ିଗଲା, ଆଉ?
ସେତିକି ତ ଏବେ ପାଇଁ ଏତିକି ଦିଆହବ। ଗରମ ମସଲା, ମିଟ୍ ମସଲା ପରେ ଦିଆହବ। ତମର କଲର୍ ବାଲା ଲଙ୍କା ଗୁଣ୍ଡ ନାହିଁ, ସେଇଟା କହିବା ଭୁଲିଗଲି।
ହୁଁ, ଠିକ ଅଛି।
ମଟନ୍ ଟିକେ ଶୋ କରିଥାନ୍ତା। ଠିକ୍ ଅଛି, ତେଲ କମ୍ ହବ ଯଦି ଦିଆଯିବ।
ଭାତ ସବୁ କଲର୍ ବାଲା ଲଙ୍କାଗୁଣ୍ଡ ନାହିଁ, ଦେଖିଦିଅ, କାହିଁକିନା ଏଟା ଇଏ ଚାଉଳଟା ନା।
ଏଇଟା ଉଷୁନା ଚାଉଳ, ଲେଟ୍ ହବ।
ହେଇନି ନା? ଭାତ ହେଇଗଲା, ଏଇଟା ବନ୍ଦ କରିଦେଇଥାଅ ଏବେ।
ନାଇଁ, ଏଟା ତ ଧୀରେ ସେ ହଉଛି ଭାତ। କୋଉଥିରେ ବ୍ୟବସ୍ଥା କରିକି
ମା, କୋଉଥିରେ ଗାଳିବେ? ମା, ଗାଳିବେ କୋଉଥିରେ?
ଗାଈ। ହଁ, ସେଇଟା କୁହାଯାଇଛି।
ହଁ।
ମୁଁ ଗାଳି ଦେବି ନା। ହଁ, ସେଠି ରଖି ଗାଳ।
ଏଟା ପକୁଡ଼ି।
ଏଇଟା ଧର।
ଗାଳି ଦେବି।
ହଁ, ଆଉ ମୁଁ ପାରିବି ଭାଇ।
ଦିଅ କପଡ଼ା, ସେଇଟା ଦିଅ, ସେଇଟା ସୁଙ୍କୁଡ଼ି କପଡ଼ା କରେ।
ଆଉ ବାସି ଭାତ ହେଇଯାଇଛି।
ସୁଙ୍କୁଡ଼ି ମାନେ ଏଇଟା ତ ହବ।
ଦିଅ।
ଏଇଟା ଓଦାଟା, ହାତ ପୋଡ଼ିଯିବ।
ଦିଅ।
ବେଶୀ ଭାତ ସେଇଟା ତ ଜାଗା।
ମାନେ ଡେକ୍ଚିଟା ଛୋଟ, ଚାଉଳ।
ଦି ମାଣ ଚାଉଳ ଫୁଟୁଛି, ଆଉ ଏଇ ଚାଉଳଟା ଭାତ ବେଶୀ ଟିକେ ହୁଏ ଆଉ।
ଭାତ ଗୋଳା ହେଇଗଲା।
ପାଣି ଚାଉଳ କମେଇ ଦେଲେ ହେଇଥାନ୍ତା, ତୁ କହିଲୁ ପକା।
ଏଇଟା ପକୁଡ଼ି ରଖିଦେଇଛି।
ମଟନ ଅବସ୍ଥା। ହଁ, ବାପା ଗଲେ ଗୋଟେ କଲର ଲଙ୍କା ଗୁଣ୍ଡ।
ଆଳୁ ଚଞ୍ଚା ଅଛି କି? ଏଇଟା ଆକ୍ଚୁଆଲି ଭଲ ଦେଖାଯାଉନି କି ଚୋପା ଥିବ।
ଆଳୁ ଚଞ୍ଚା ଅଛି।
ନା, ଆଳୁଟା ତାକୁ ଏରା କୋଉଠି ଥିବ ଯେ ଏରା କରୁଛି କୁଆଡ଼େ ଥୁଆ ହେଇଥିବ।
ଏମିତି କରିଦେଇଥିବି।
ଏଇଥିରେ ଥିବ।
ଆଉ
ସବୁ ସଂଗ୍ରାମ ଅଛି ଯେ ଆମେ କରୁନୁ।
ସଂଗ୍ରାମ କରି ସବୁ।
ସବୁ ସାଜ।
ଅନୁଛି।
ସବୁ।
ସବୁ ସରଞ୍ଜାମ।
ସରଞ୍ଜାମ।
ମା କଥା ସବୁ ସଂଗ୍ରାମ।
ଏରା ଏତେ ଧଇଲା ଆଉ କଥା ରହିବନି, ଆମର ତ କଥା ଧରିବ। ତାଙ୍କ ଗାଁରେ ମୋ କଥାକୁ ସବୁ କହନ୍ତି, ଗାନ୍ଧେଇ କରନ୍ତି ନୂଆ ନୂଆ କିଷାନ।
ଆମ ଗାଁରେ ମାନେ ଏତେ ଉଞ୍ଚାଟା ଯେ ବିରି ଉଠିବାକୁ ପଡୁଛି। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଆମେ ଗାଁକେ ଯେନ୍ ଯାଇଥିଲୁ ସେନର ଭିଡ଼ିଓ କିଛି କିଛି ରହିଯାଇଥିଲା, ତ ସେଟା ଦେଇଦେଉଛେ। କାହିଁକି ବହୁତ ସାରା ଭିଡ଼ିଓ ଥିଲା, ଆମେ 4-5 ଦିନ ରହିଥିଲୁ, ତ ବହୁତ ସାରା ଭିଡ଼ିଓ ଥିଲା, ତ ଟିକେ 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 ଅଧା ଅଧା ଦେବା ଲାଗି ଡେଲି ଟିକେ ଟିକେ ଦେଉଛେ, 10 ବା 12 ମିନିଟ୍ 15 ମିନିଟ୍ର। ତ ଭିଡ଼ିଓ ଆକ୍ଚୁଆଲି ରହିଯାଇଛେ, ବହୁତ ଦିନ ହେଇଗଲାଣ ବି, 8-10 ଦିନ। ଆଉ ତ ଅଛି ତ ଭିଡ଼ିଓ, ତ ସେଥିର୍ଲାଗି ଏକା ଦେଇଦେଉଛେ। ଆଉ ଆପଣମାନେ ଦେଖନ୍। ଆଉ ଏଇଟା ଆମେ କାଣା ମୁଁ ମଟନ୍ ବନଉଥିଲି, ତ ଏଇଟା ଟିକେ ଟିକେ ସବୁ ଅଛି, ସବୁ ଗାଁର ଟିକେ ଟିକେ ଭ୍ୟୁ ସବୁ କରିଥିଲି, ସବୁ ଟାଇପ୍ର ରୋଷେଇର ହଉ କି ଅଲଗା ସବୁ ଜିନିଷର ଆପଣମାନଙ୍କୁ ଦେଖାବାର୍ ଲାଗି। ଆଉ ଆପଣମାନେ ଭିଡ଼ିଓ ଦେଖନ୍, ଏନ୍ଜୟ କରନ୍। ଆଉ ଯେନ୍ମାନେ ବି ଏତ୍କି ବେଲେ ମୋର୍ ଭିଡ଼ିଓ ଦେଖିଲେ ନା, ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦିଅନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦିଅନ୍ ଯିଏ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍। ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦିଅନ୍, ତାକି ମୁଇଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି ନୂଆଟା, ଆପଣମାନେ ପହିଲା କରି ଦେଖିପାରିବେ, ନୋଟିଫିକେସନ୍ ବି ଯିବା ଆପଣମାନଙ୍କର ପାଖକେ। ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ସେୟାର ଟିକେ ଟିକେ କରିଦିଅନ୍ ଭିଡ଼ିଓ।
ଫ୍ରେଣ୍ଡସ୍, ଏଠି ଆଳୁ ଫ୍ରାଏ କରିଦେଲେ ସେ ଆଉ ଗୋଟେ ଜାଗାରେ। ମସଲାର କଣ୍ଡିସନ୍ ଦେଖିବ ଟିକେ। ମସଲା ପୁରା ତାର ବାସ୍ନା ବାହାରିଲାଣି।
ଟିକେ ଭାଜି।
ଆଉ ଆଳୁ ଫ୍ରାଏଡ଼ ହେଇଗଲା। ତାପରେ ଦେଖିବା ମଟନ୍ ପକେଇଲା ବେଳକୁ। ହେଁ, ସଙ୍ଗୀତା ଏବେ ମଟନ୍ ଓପନିଂ କଲେ, ଫିତା କାଟିଲେ। ଆରେ, ପଳେଇଲା ନା କ'ଣ? ପଳେଇଲା ଦୌଡ଼ି।
କିଏ?
ମଟନ୍।
କୁଆଡ଼େ ପଳେଇଲା?
ଆଚ୍ଛା, ବାପା କହିଲେ ପୁରା ଖସି ମାଂସ ଆସିବ।
ଖସି ନା ଖାସି?
ଖାସି ଖସି ମାଂସ।
ଏଡ଼େ ବଡ଼ ବଡ଼ ଥିବ।
ବଡ଼ ବଡ଼ ଅଛି।
ବଡ଼ ଅଛି।
ବାହାର କବାଟଟା ଦିଆହେଇଛି, ବାହାର କବାଟ ଦିଆହେଇଛି। ହଁ, ମଟନ୍ ଧୁଆ ହେଇଗଲା।
ବଡ଼ ବଡ଼ ପିସ୍ ଗୁଡ଼ା ସବୁ।
ହଁ, ତ ଏବେ ତାକୁ ଏଠି ଟିକେ ସେଇଟା ନେଇକି ଆସ ନହେଲେ। କମ୍ କମ୍ ଟିକେ ଟିକେ ଦିଅ। ହଁ, ବାସ୍। ବୁଦ୍ଧି ପୁରା ଅଛି ନା? ବୁଦ୍ଧି ପୁରା 100 100 ତମର।
ଭୋକ ଲାଗି।
ମଟନ୍ ପଡ଼ିଗଲା ଏବେ।
ବହୁତ ବଡ଼ ବଡ଼ ପିସ୍।
ମଟନ୍ ବହୁତ ବଡ଼ ବଡ଼ ପିସ୍। ଆମେ କିଛିଟା କରିକି ଆଣୁ, କିନ୍ତୁ ଏବେ ବହୁତ ବଡ଼ ବଡ଼ ଅଛି। ଠିକ୍ ଅଛି, ବାପା କୁହନ୍ତି ବଢ଼ିଆ ସେ ଖାଇବ, ବଡ଼ ବଡ଼ କର। ତାପରେ ଛୋଟ କରି ଟିକେ ସିଝିବ।
ପ୍ରେସରରେ ସିଝିଯିବ।
ପ୍ରେସରରେ ତ ସିଝିଯିବ ସବୁ। କିନ୍ତୁ ବ୍ରହ୍ମପୁର ବହୁତ ବଢ଼ିଆ ମଟନ୍ ଦିଅନ୍ତି କାଟିକି, ହାଡ଼ ଏତେ ଆସିନଥାନ୍ତା। ଏଇ ଯେଉଁ ହାଡ଼ଟା ଦେଖନ୍ତୁ ଦେଖାଯାଉଛି, ଏ ହାଡ଼ଟା ଆକ୍ଚୁଆଲି ସେ ଭାଙ୍ଗିକି ଦେଇଥାନ୍ତେ ବ୍ରହ୍ମପୁରରେ, ପୁରା ଫିଟିକି ଫିଙ୍ଗିକି ଦେଇଥାନ୍ତେ। ମାନେ କେମିତି ଓଜନ ହେବ କହିକି ତାଙ୍କ ଟାର୍ଗେଟ୍ ଖାଲି।
ଏଇଠି?
ହଁ, ଏଇଠି ଖାଲି କେମିତି ଓଜନ କରିବୁ। ଦେଖ, ଏଇସବୁ ଏଇ ହାଡ଼ଟା ବିଲକୁଲ ସେ ଦେଇନଥାନ୍ତେ, ଏଇ ହାଡ଼ଟା ଦେଇନଥାନ୍ତେ, ପୁରା କାଟିକି ବାହାର କରିଥାନ୍ତେ।
ଦେବ ବେବି ତମେ। ବହୁତ ବଡ଼ ବଡ଼ ପିସ୍ ଅଛି।
ହଁ, ସିଟି ପୁରା ଦେଇଦେବ।
ହୁଁ, ଟିକେ କଷା ଆଗ ହଉ।
ଲୁଣ ଦିଆହେଇନି ନା?
ଦେଇଛି, ମସଲା ବି ଦେଇଥିଲି। ବାପରେ, ବେଶୀ ବେଶୀ ରାନ୍ଧିଲା ବେଳକୁ ପୁରା ଟେନସନ୍। ଏବେ ଟିକେ ମିଟ୍ ଇଏ କ'ଣ ମିଟ୍ ମସଲା ଟିକେ ପକେଇ ଦେଇଥାଏ, ଗରମ ମସଲା ଲାଷ୍ଟକୁ ପକେଇବି। କି କଷା ଟିକେ ହେଇଯାଉ ନହେଲେ।
ଜଷ୍ଟ।
ଟିକେ ହେଇଯାଉ, ମାଂସର ବାସ୍ନାଟା ମରିଯାଏ, ସ୍ମେଲ୍।
ଠିକ୍ ଅଛି।
ଏବେ ତ ପାଣି ବାହାରିବ। ଆଳୁଟାକୁ ଏଥିରେ କାଢ଼ିଦିଏ, କଢ଼ିଟାକୁ ଆଇଁଷ ଆଉ କରିବାନି। ଏଟାକୁ ଘୋଡ଼େଇକି ରଖିଦେଇଥିଲେ ଆଉ ରାତିରେ ରଖି ହେବ, ନହେଲେ କାଲି କରିବେ।
ଓକେ।
ନା, ଏମିତି।
କଷା ଏଟା ମଟନ କଷା। ପାଣି ଦେଇଦିଅ ଏବେ।
ହେଇନି।
ଏଇଠି ଟିକେ ଜଷ୍ଟ ମସଲା ଟିକେ କାଢ଼ିଲ।
ମସଲା ତ ତଳେ ଅଛି, ହଉନି କେଡ଼ି।
A few moments later.
Mutton ready. ଆସ୍ତେ ଆସ୍ତେ ଆସ୍ତେ। Wow, nice look.
ଧନିଆ ପତ୍ର ତ ନାହିଁ।
ଧନିଆ ପତ୍ର ନାହିଁ, ଖାଲି କଞ୍ଚା ଲଙ୍କା ଜଷ୍ଟ ପକେଇ ଦିଆହେଇଛି ଆମର।
ଧନିଆ ଲଙ୍କା ପତ୍ର ସେ ଯାହା ପାର।
ମଟନ୍ ପୁରା ରେଡ଼ି। ଟିକେ ମଟନ୍ ପୁରା ରେଡ଼ି। ଆଉ ଟିକେ କଲର୍ ଆସିଥାନ୍ତା ଯଦି କଲର୍ ଲଙ୍କା ଗୁଣ୍ଡ ପକା ହେଇଥାନ୍ତା, ନାଇଁ?
ପକା ହେଇନି।
ଏଇଟା ଜଷ୍ଟ ଖାଲି ଅଦା ରସୁଣ ପିଆଜ ହେଇଛି।
ଆମେ ଆଣୁନୁ, ଆମେ
ବାପା ଖାଇବେ। ଦିଆହେଉଛି ଭାତ ଏବେ ଏଠି।
ଯେତେ ଭଲ ରହିବ ସେତେ ଭଲ।
ଛୋଟ ଡାଇନିଂରେ ଭାତଟା। ମଟନଟା ଦିଆହେଇନି।
ଆରେ, ଏଇଟା ତ ମୁଁ ତ ଜାଣିନି କଣ ଦେବି ଯେ।
ଦେଇଦଉନ ଯାହା ଦେବା କଥା। ଆଳୁ ଗୋଟେ, ଚର୍ବି ଦବନି, ମାଂସ ଦବ, ହାଡ଼ ଦବ।
ମୁଁ ଜାଣିନି ୟାର।
ହଁ।
ଅଗର
ମା, ଆଳୁଟା।
ଆଳୁଟା ନେଇଯାଉଛି।
ତ ମଟନ କେମିତି ଲାଗୁଛି? ଖାଇକି ଦେଖ ଟିକେ, କୋଉଠି।
ଭଲ ଲାଗୁଥିବ ପୁଣି।
ନାଇଁ, ଭଲ ଲାଗୁଛି।
କୁହ, ପୁଅ ବୋହୁ ସେ କରୁଛନ୍ତି, ବୋହୁ ସେ କଟି ଭଲ ହେଇଛି କୁହ।
ଆଁ?
କୁହ, ମୋ ବୋହୁ ପୁଅ ଆସିଛନ୍ତି, ମଟନ ରୋଷେଇ ହେଇଛି, ସ୍ୱାଦ ହେଇଛି।
ସ୍ୱାଦ ହେଇଛି ଆଉ କଣ?
ହେଇଛି? କାହିଁ ଗୋଟେ ଖାଇନ ହେଇଛି?
ନା, ଖାଇଲେଣି ନା।
ହଁ। ମାଂସ ସିଝି ଯାଇଛି ତ?
ସିଝିଛି କି ନାହିଁ କେଜାଣି ଯଦି।
ସିଏ ନ ସିଝିଲେ ବି ଚାକୁଳେଇ ଗିଳି ଦେ ତ।
ତାପରେ ସେଠୁ
ଯୋଉ ଲୋକ ନିଜ ବୋହୂ ପୁଅ ଦେବେ ଖାଇବାକୁ, କହିବେ ଭଲ ହେଇନି, ସେ କୋଉଠୁ ଆଉ ଭଲ ଖାଇବ?
କେଜାଣି।
ହେଇବ ଆଉ ମୋତେ ପ୍ରଶ୍ନ ପଚାରୁଛ ନା, ଭଲ ହେଇଛି ଯେ ମୋର ଯାହା ହେଲା ମୋ ଘର, ମୋ ଘର ଯାହା ହେଲା ମୋର ଢାଇରେ ମୋର ଭଲ ହେଇଛି।
ହଉ।